ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କୃଷ୍ଣା ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। Welcome to my YouTube channel Study with Krishna. ଦେଖନ୍ତୁ, ଆପଣମାନଙ୍କର ଫାଇନାଲି ନୋଟିଫିକେସନ୍ ଆସିଗଲା, ଆପଣମାନଙ୍କର ଏକ୍ଜାମ୍ କେବେ ହେବ, କାହାର କାହାର ଏକ୍ଜାମ୍ ହେବ, କେବେ ହେବ, କେଉଁ ଦିନ ହେବ, ହେଲା ସମ୍ପୂର୍ଣ୍ଣ ଆଲୋଚନା କରିବା ଏଇ ଗୋଟିଏ ଭିଡ଼ିଓରେ। ଆପଣମାନଙ୍କର ଯେଉଁ କୁହାଯାଇଥିଲା second semester, third semester, fourth semester, fifth semester, six semester, fifth and sixth କଥାଟା ଆପଣମାନଙ୍କର ଏଇଟା କେଉଁଠୁ କାହାର ଯାଉଛି ପିଲାମାନେ ନା UG ପିଲାମାନଙ୍କର, ମାନେ +3 ପିଲାମାନଙ୍କର ଯାଉଛି, ଆଉ ବାକି ସବୁ ଆମର PG ପିଲାମାନଙ୍କର। ଦେଖନ୍ତୁ, ଭିଡ଼ିଓକୁ ଡିଟେଲରୁ ଆଲୋଚନା କରିବା ପୂର୍ବରୁ ଗୋଟେ କଥା କହୁଛି, ଯେଉଁମାନେ ପ୍ରଥମ କରି ଆସୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ପିଲା ଭ୍ୟୁ ତ କରୁଛନ୍ତି, ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ଏଇଭଳି ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ନୋଟିଫିକେସନ୍ଟି କ'ଣ ନା ଏଇ ଯେଉଁ ଆପଣମାନଙ୍କର ଏକ୍ଜାମ୍ ହେଉଛି କେଉଁ ଡେଟ୍, ମାନେ ଯେଉଁ ଆମର 20ଟା ଯେଉଁଟା ଆସିଥିଲା, ଦେଖନ୍ତୁ ତା'ର ଫାଇନାଲି ଡେଟ୍ ସିଟ୍ ଆସିଲା ଆପଣମାନଙ୍କର କେଉଁ ଦିନ କେଉଁ ସେମିଷ୍ଟାର। ପୁରା ଧ୍ୟାନର ସହିତ ଅପେକ୍ଷା କରିବେ, କାରଣ ସେକେଣ୍ଡ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ସବୁ ଅଛି ନା, ଆପଣମାନେ ବୁଝିପାରିବେନି, ଟିକେ ଦେଖିବେ ପିଲାମାନେ। ଫାର୍ଷ୍ଟ ସେମିଷ୍ଟାର ପାଇଁ କୌଣସି ନୋଟିଫିକେସନ୍ ଆସିନି, ଟିକେ ଅପେକ୍ଷା କରିବେ। ଏଇଟା ପ୍ରଥମ ସେମିଷ୍ଟାର ମାନଙ୍କର ଟିକେ ଡିଲେରେ ହେବ। କିନ୍ତୁ ଯେଉଁମାନେ କି ଯେମିତିକି ଆପଣମାନେ ବନ୍ୟା ହେବା କାରଣରୁ ଦେଇପାରିନଥିଲେ ସେକେଣ୍ଡ ସେମିଷ୍ଟାର ଆଉ ଥାର୍ଡ଼ ସେମିଷ୍ଟାର, ଯାହା ବି କିଛି ଫୋର୍ଥ ସେମିଷ୍ଟାର, ଆପଣମାନେ ଏବେ ଦେବେ। ଆଉ ଗୋଟେ କଥା କହୁଛି, ଆଉ ଯେଉଁମାନେ ପ୍ରଥମ ସେମିଷ୍ଟାର ବି ଦେଇନଥିଲେ କୌଣସି କାରଣବଶତଃ ପୂର୍ବରୁ, ତେବେ ଆପଣମାନେ କେବେ ଦେବେ ନା ସେଇଟା ଆପଣମାନଙ୍କ ଜାନୁଆରୀରେ ଏକ୍ଜାମ୍ ହେବ, I think ଜାନୁଆରୀ ଭିତରେ, 15 ଭିତରେ, ସେତେବେଳେ ଆପଣ ଦେବେ। ଏବେକୁ ବର୍ତ୍ତମାନ ପର୍ଯ୍ୟନ୍ତ second semester, third semester, fourth semester, fifth semester, six semester, ଯାହାର ଇୟର୍ ଅନୁସାରେ ଯିଏ 3 ବର୍ଷିଆ କୋର୍ସରେ ଯଦି ଜଏନ୍ କରିଥିବ ସେ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ଦେବ, ଆଉ ଯିଏ 2 ବର୍ଷିଆ ଫୋର୍ଥ କୋର୍ସରେ ଫୋର୍ଥ ସେମିଷ୍ଟର। ଦେଖନ୍ତୁ, ଫାର୍ଷ୍ଟ କ'ଣ ଦେଖିବା ଗୋଟେ, ଏଇଠି ଯେଉଁ ଡିଟେଲ୍ସ ଲେଖାଯାଇଛି ଆପଣମାନଙ୍କର ସେମିଷ୍ଟର, ମାନେ କେଉଁ କେଉଁ ସେମିଷ୍ଟର। ଦେଖନ୍ତୁ, first semester, second semester, first sorry fourth semester, second semester, fourth semester, second semester, fourth semester, second semester, ମାନେ ଦିନେ ଫୋର୍ଥ ସେମିଷ୍ଟର ହେବ, ଦିନେ ସେକେଣ୍ଡ ସେମିଷ୍ଟର ହେବ, ଦିନେ ଫୋର୍ଥ ସେମିଷ୍ଟର ହେବ, ଦିନେ ସେକେଣ୍ଡ ସେମିଷ୍ଟର ହେବ, ଏଇଭଳି ଏଇଟା ଅଛି। ତ ଦେଖନ୍ତୁ, ପେପର ଅନୁସାରେ ଦେଖିବା, ଆମେ ଓଡ଼ିଆ ପିଲାମାନଙ୍କର ଦେଖିବା। ଦେଖନ୍ତୁ, ପେପର ନମ୍ବର 30 ତାରିଖ, 30/12/2022 କେବେ ଅଛି ନା 30/12/2022ରେ MA OD 13, MA OD 13, ବୁଝନ୍ତୁ, MA OD 13 ମାନେ ଆପଣମାନଙ୍କର ଫୋର୍ଥ ସେମ୍ ଅଛି, ବୁଝିପାରିଲେ? ଫାର୍ଷ୍ଟ ଷ୍ଟାର୍ଟିଂ। ସେକେଣ୍ଡରେ 2/1/2023, ମାନେ ଜାନୁଆରୀ ମାସରେ, ସେଇଟା କ'ଣ ଅଛି? MA OD 5, ଅର୍ଥାତ୍ ଆପଣମାନେ ସେକେଣ୍ଡ ସେମିଷ୍ଟର ଦେବେ, ଠିକ୍ ଅଛି, ଆପଣମାନେ ସେକେଣ୍ଡ ସେମିଷ୍ଟର ଦେବେ। ତାପରେ ତିନିରେ କ'ଣ ଅଛି ନା ତିନିରେ 14 ନମ୍ବର ପେପର, 14 ନମ୍ବର ପେପର ମାନେ ଫୋର୍ଥ ସେମିଷ୍ଟରର। ଆଉ ତାପରେ ରହିଲା 4 ତାରିଖରେ, 4 ତାରିଖରେ କେବେ ଅଛି ନା ସିକ୍ସ ନମ୍ବର, ମାନେ ସେକେଣ୍ଡ ସେମିଷ୍ଟରର, ବୁଝିପାରିଲେ? ତ ଦେଖନ୍ତୁ, ଏଠି 5 ଗୋଟେ, 6 ଗୋଟେ, 7 ଗୋଟେ, 8 ଗୋଟେ, ତ ଇଏ ସବୁ ଆପଣମାନଙ୍କର ସେକେଣ୍ଡ ସେମ୍ ପାଇଁ, ବୁଝିପାରିଲେ? ତ ଆପଣମାନଙ୍କର ଦିନେ ଛଡ଼ା ଦିନେ fourth semester, second semester, fourth semester, second. Third semester କଥା ଯିବା। ଏଇ ଯେଉଁ କଥା ଏଇଠି ଦେଖନ୍ତୁ, ଆପଣମାନେ ଥାର୍ଡ଼ ସେମିଷ୍ଟର ଯେଉଁମାନେ ଏବେ ବର୍ତ୍ତମାନ କଣ୍ଟିନ୍ୟୁସରେ ଅଛନ୍ତି, ଦେଖନ୍ତୁ ଏଇଠି ଅଛି ଥାର୍ଡ଼ ସେମିଷ୍ଟର। ଥାର୍ଡ଼ ସେମିଷ୍ଟର କେବେଠୁ ଆରମ୍ଭ ହେଉଛି ନା ଆପଣମାନଙ୍କର 10 ତାରିଖରୁ ଆରମ୍ଭ ହେଉଛି, 10 ତାରିଖରୁ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। 10 ତାରିଖରୁ ରେଗୁଲାର ପିଲାମାନଙ୍କର, ରେଗୁଲାର ମାନେ ବର୍ତ୍ତମାନ ଯେଉଁମାନେ କଣ୍ଟିନ୍ୟୁସଲି ଅଛନ୍ତି ହେଲା, ସେମାନଙ୍କର 10 ତାରିଖରୁ। ଫାର୍ଷ୍ଟ ପେପର କେବେ ଅଛି ନା ଫାର୍ଷ୍ଟ ପେପର ଆପଣମାନଙ୍କର ଓଡ଼ିଆରେ ଦେଖିଦେବା। ଦେଖନ୍ତୁ, 9 ନମ୍ବର ପେପର କେବେ ଅଛି? ସରି, 11 ତାରିଖରେ ଆରମ୍ଭ। କିନ୍ତୁ ଯଦି ଆମେ କହିବା ଷ୍ଟାର୍ଟିଂ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ କେବେ ହେଉଛି ନା 11 ତାରିଖରୁ, ବୁଝିପାରିଲେ, ଓଡ଼ିଆର। ବାକି କିନ୍ତୁ ଅନ୍ୟ ଡିପାର୍ଟମେଣ୍ଟର 10 ତାରିଖରୁ ଆରମ୍ଭ। ତ ଆମର କେବେ 11 ତାରିଖରେ ଗୋଟେ ଅଛି, 9 12 ଛାଡ଼ିକି 13 ତାରିଖ ଦିନ ଅଛି ଓଡ଼ିଆମାନଙ୍କର, ଓଡ଼ିଆ ପିଲାମାନଙ୍କର। ଦେଖ, 11 ପରେ 13ରେ, ଯେଉଁଟାକି 13 ତାରିଖରେ। ତାପରେ 11 ନମ୍ବର ପେପର ଦେଖନ୍ତୁ, 17 ତାରିଖ ଦିନ ଅଛି। ବହୁତ ହି ଗ୍ୟାପ୍, ବହୁତ ହି ଗ୍ୟାପ୍ ମିଳୁଛି 11 ନମ୍ବର ପେପର ପାଇଁ। ଆଉ ରହିଲା 12 ନମ୍ବର ପେପର 19 ତାରିଖ। ଦେଖିଲେ କେଉଁ କେଉଁ ଡେଟ୍ରେ ଅଛି, ମୁଁ କହିଦେଉଛି ଆଉ ଥରେ। 11 ତାରିଖରେ ଗୋଟେ, 13 ତାରିଖରେ ଗୋଟେ, 17 ତାରିଖରେ ଗୋଟେ, ଆଉ 19 ତାରିଖରେ। ଓଭରାଲି ଏଇଭଳି ଥାର୍ଡ଼ ସେମିଷ୍ଟର, ବୁଝିପାରିଲେ? ତ ସେମିତି ଆପଣମାନେ ଅଲଗା ଡିପାର୍ଟମେଣ୍ଟର ମଧ୍ୟ ଦେଖିପାରିବେ, ଯେମିତିକି MA HD, MA HI history ଡିପାର୍ଟମେଣ୍ଟର, ପଲିଟିକାଲ ସାଇନ୍ସର, ସରି, ଏଇଟା ପଲିଟିକାଲ ସାଇନ୍ସର ହେଲା, ତାପରେ ସାଂସ୍କ୍ରିଟର, ଏମ୍କମ୍ର, ଏଇ ସବୁ ଏଠି ଆପଣମାନଙ୍କର ଟୋଟାଲି ଯଦି କହିବା, ଏଠି ସେମିଷ୍ଟାର ଲିଷ୍ଟ, ଏଠି ଆପଣମାନଙ୍କର କୋର୍ସ କୋଡ଼୍, ହଁ, ଆଉ ଗୋଟେ very good, very very important, ଆପଣମାନଙ୍କ ଟାଇମିଂ ଦେଖନ୍ତୁ। ଟାଇମ୍ଟା କେଉଁ ସମୟରେ ରହିବ ଦେଖନ୍ତୁ। ଇଏ ହେଉଛି ଟାଇମିଂ। ତ ଆପଣମାନଙ୍କର ଟାଇମିଂ କେଉଁ ସମୟରେ ରହିବ ନା, ଆପଣମାନଙ୍କର ଟାଇମ୍ଟା ରହୁଛି 2ରୁ 5। ଏ ଦେଖନ୍ତୁ, 2ଟାରେ ପୂର୍ବରୁ ଯେମିତି ଆରମ୍ଭ ହେଉଥିଲା, ସେମିତି 5ଟାରେ ଏଣ୍ଡିଂ ହେବ। ଠିକ୍ ଅଛି, 2ରୁ 5। ତ ଆପଣମାନେ ଦେଖିପାରୁଛନ୍ତି, second semester, third semester, fourth semester ହେଲା। ଏଇଟା ପିଜି ପିଲାମାନଙ୍କର, ଏଇଟା ପିଜି ପିଲାମାନଙ୍କର। ଠିକ୍ ଅଛି। ଆଉ ଅନଲାଇନ୍ର ଯେଉଁ ଆସାଇନମେଣ୍ଟ ହେବ, ସେଗୁଡ଼ାକ ଡେଟ୍ ଆସିଯିବ, ତାକୁ ଆମେ ଦେଖିଦେବା। ଏଇ ଦେଖନ୍ତୁ, ଏଠି ବି ଲେଖା ହେଇଛି। କ'ଣ ଲେଖା ହେଇଛି? The last date sheet of project ଆଉ practical examination all semester conduct will be online mode. ଯେଉଁ ଆପଣମାନଙ୍କର ପ୍ରାକ୍ଟିକାଲ ଗୁଡ଼ାକ ହେବ, ପ୍ରାକ୍ଟିକାଲ ଯାହା ବି ହେବ, ସେଗୁଡ଼ାକ ଅନଲାଇନ୍ରେ ହେଇଯିବ। ଠିକ୍ ଅଛି, ଅନଲାଇନ୍ ମୋଡ଼୍ରେ। ଅନଲାଇନ୍ ପାଇଁ ଟେନସନ୍ ନିଅନ୍ତୁ। ଯେଉଁମାନେ ଆମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିବେ, କ୍ଲାସ୍ କରିବେ। ଆଉ ଗୋଟେ କ୍ଲାସ୍ଟା ମୁଁ ଆଉ ଗୋଟେ ଦେଖାଉଛି ୟୁଜି ପ୍ରୋଗ୍ରାମର, ମାନେ ଏଇଟା ମାନଙ୍କର +3 ପିଲାମାନଙ୍କର। +3 ପିଲାମାନଙ୍କର ବି ଏଇଠି ଦେଖନ୍ତୁ, ଏଠି ସବୁ ଡିଟେଲ୍ସ ଅଛି। ସେମ୍ କହିଦେଉଛି ସ୍ପିଡ଼ରେ। ଏଇଟା six semester, four semester, six semester, four, first six four six four six four ହେବ, ତାପରେ 2 5 2 5 2 5 ହେବ, ଲାଷ୍ଟରେ ଥ୍ରୀ ହେବ। ହେଲା, ଏଇ ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ କଣ୍ଟିନ୍ୟୁସଲି ଥ୍ରୀ ଅଛି, ସେମିଷ୍ଟର ଥ୍ରୀ ଆପଣମାନଙ୍କର 9 ତାରିଖରୁ ଆରମ୍ଭ ହେଉଛି। ତାପରେ 12 ତାରିଖରେ ଗୋଟେ ଅଛି, ତାପରେ ଆପଣମାନଙ୍କର 16 ତାରିଖରେ ଗୋଟେ ଅଛି, 18 ତାରିଖରେ ଗୋଟେ ଅଛି, 19 ତାରିଖ, ମାନେ କଣ୍ଟିନ୍ୟୁସଲି ଆପଣମାନଙ୍କର ଏଇଭଳି ଅଛି। ଏଇ ଅନୁସାରେ ଆପଣମାନେ ଏଠି ଆପଣମାନଙ୍କର କୋର୍ସ କୋଡ଼୍ ଅଛି, ଏଠି ଆପଣମାନେ ଦେଖିଦେବେ କାହାର କେଉଁଟା। ବି ଓ ଡି ଓଡ଼ିଆ ପିଲାମାନଙ୍କର, ହଁ, ପଲିଟିକାଲ ସାଇନ୍ସ ପିଲାମାନଙ୍କର, ସାଂସ୍କ୍ରିଟ ପିଲାମାନଙ୍କର ହେଲା, ଇଂଲିଶ ପିଲାମାନଙ୍କର, ହିଷ୍ଟ୍ରି ପିଲାମାନଙ୍କର ହେଲା, ଏମିତି ଅଛି, ଆପଣମାନେ ଦେଖିଦେବେ। ତ ଏଇଟା ଗୋଟେ ପ୍ରୋଗ୍ରାମ ଆପଣମାନଙ୍କର ଓଭରାଲି। ଏଇଟା ଡିପ୍ଲୋମା ପ୍ରୋଗ୍ରାମ, ଯେଉଁମାନେ ଡିପ୍ଲୋମାରେ ଜଏନ୍ କରୁଛନ୍ତି, ଏଇଟା ଟୋଟାଲି ଆପଣମାନଙ୍କର ପ୍ରୋଗ୍ରାମ, ଡିପ୍ଲୋମା ପ୍ରୋଗ୍ରାମ ପିଲାମାନଙ୍କର ପାଇଁ ସେକେଣ୍ଡ ସେମିଷ୍ଟର ଏବଂ ଥାର୍ଡ଼ ସେମିଷ୍ଟର। ଆଉ କେବଳ +3 ପିଲାମାନଙ୍କ ପାଇଁ, ମାନେ କହିବାକୁ ଗଲେ second, third, fourth, fifth, sixth। ଆଉ ପିଜି ପିଲାମାନଙ୍କ ପାଇଁ ସେକେଣ୍ଡ, ଥାର୍ଡ଼, ଫୋର୍ଥ ହେଲା। ତ ଆପଣମାନଙ୍କର ଫାଇନାଲି ନୋଟିଫିକେସନ୍ ଆସିଗଲା। ତ କେମିତି ଆପଣମାନେ ଯଦି ଜଏନ୍ କରୁନାହାନ୍ତି ମୋ ଟେଲିଗ୍ରାମ ଚ୍ୟାନେଲରେ, ଦେଖନ୍ତୁ, ଆପଣମାନେ ଏମିତି ଜଏନ୍ କରିପାରିବେ। ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍ ଆଇଡି, ବୁଝିପାରିଲେ? ଏଇଟା ଆମର ପେଇଡ଼ କ୍ଲାସ୍ ମଧ୍ୟ ଆପଣ ଚାଲିଛି, ଜଏନ୍ କରିପାରିବେ। ନାଇଁ କହିଲେ ଇଏ ହେଉଛି ଆମର ଫ୍ରି କୋଚିଂ, ବୁଝିପାରିଲେ? ଏଇ ଗ୍ରୁପଟା ହେଉଛି ଆମର, ତ ଯେଉଁଟାକି ଫ୍ରି କୋଚିଂ ଯେଉଁ ଲେଖା ହେଇଛି ଏଇଠି, ବୁଝିପାରିଲେ? ଏଇଠି ଏଇଟା ହେଉଛି ଆମ ଗ୍ରୁପ୍। ତ ଆପଣମାନେ ଜଏନ୍ କରିପାରିବେ। ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଉଛି। ଆଉ ପ୍ରଥମ ସେମିଷ୍ଟାର ଅଲରେଡ଼ି ବି ଆମର ଚାଲିଛି। ଦେଖନ୍ତୁ, ଆମର କ୍ଲାସ୍ ବଗେରା ଫଗେରା ସବୁ ଏଇଠି ହିଁ ହେଉଛି। ପ୍ରଥମ ସେମିଷ୍ଟାର ବି ପେଇଡ଼ କ୍ଲାସ୍ ଚାଲିଛି ଆମର। ପ୍ରଥମ ସେମିଷ୍ଟାର ବି ଦେଖନ୍ତୁ, ପ୍ରଥମ ସେମିଷ୍ଟାର ଏଇଟା ହେଉଛି ପ୍ରଥମ ସେମିଷ୍ଟାର, ନୋଟ୍ସ ଫୋଟ୍ସ ସବୁ ଦିଆଯାଇଛି। ଏଇଟା ପ୍ରଥମ ସେମିଷ୍ଟାର ବି ପେଇଡ଼ କ୍ଲାସ୍ ଚାଲିଛି। ଆଉ ରହିଲା ଆମର ଫ୍ରି କ୍ଲାସ୍ ପ୍ରଥମ ସେମିଷ୍ଟାର। ଏଇ ଦେଖନ୍ତୁ, ଇଏ ହେଉଛି ପ୍ରଥମ ସେମିଷ୍ଟାର ଫ୍ରି କ୍ଲାସ୍। ତ ଆପଣମାନେ ଜଏନ୍ କରିପାରିବେ। ଠିକ୍ ଅଛି, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ, ଯେଉଁମାନେ ଜଏନ୍ କରିନାହାନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ। ନମସ୍କାର।